ମାରୁତି ସେନା ରାଜ୍ୟ ସଭାପତି ପପୁଦଳ ବେହେରାଙ୍କ କନ୍ଧମାଳ ଗସ୍ତ। କନ୍ଧମାଳ ଜିଲ୍ଲାର ଉର୍ମାଗଡ଼ ଜଳପ୍ରପାତଠାରେ ମାରୁତି ସେନା ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ମାରୁତି ସେନା ରାଜ୍ୟ ସଭାପତି ଶ୍ରୀ ପପୁଦଳ ବେହେରା ଯୋଗ ଦେଇଥିଲେ ଏବଂ ବୈଠକରେ 15 ଗୋଟି ଜିଲ୍ଲାର ମାରୁତି ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ସମାଜସେବା, ନିରୀହ ଗରିବଙ୍କ ଉପରେ ହେଉଥିବା ଅତ୍ୟାଚାର, ନାରୀ ସମାଜକୁ ସୁଦୃଢ଼ କରିବା, ସମାଜରେ ନିଶାମୁକ୍ତ, ସାମାଜିକ ସ୍ତରରେ ବିଭିନ୍ନ ସମସ୍ୟାର ସମାଧାନ କରିବା, ନିରୀହ ଗରିବ ଦୀନ ଦରିଦ୍ର ଉପରେ ଅତ୍ୟାଚାର ହେଉଥିବା ଉପରେ ମୁକାବିଲା କରିବା ଏହି ବୈଠକର ମୁଖ୍ୟ ଆଲୋଚନାର ବିଷୟ ଥିଲା।
ଏବଂ ଯେଉଁ ଗାଈକୁ ଆମର ରାଷ୍ଟ୍ରୀୟ ମାତା ବୋଲି ଯେଉଁ ସମ୍ବୋଧନ କରାଯାଏ ବା ପବିତ୍ର ଦେବତା ବୋଲି ଯେଉଁ ପୂଜା କରାଯାଏ, କିନ୍ତୁ ଆଜି ବି ଗୋରୁ ଚାଲାଣ ହେଉଛି, ହଜାର ହଜାର ଲୋକ ଦେଖୁଛନ୍ତି, ପ୍ରଶାସନ ଏବଂ ପୋଲିସଙ୍କ ସମର୍ଥନରେ ହିଁ ହେଉଛି। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ଉପରେ ଆମେ ଚାପ ପକାଇବୁ ଏବଂ ସଚେତନ କରାଇବୁ। ଏବଂ ଚାରିଆଡ଼େ ଯେଉଁ ଦୁର୍ଘଟଣାଗ୍ରସ୍ତ ଗାଈ ହୁଅନ୍ତୁ, ନର୍ମାଲ ଗାଈ ହୁଅନ୍ତୁ, ସେମାନଙ୍କର ସେବା ଆଜି ବି ଜାରି ରହିଛି, ବହୁତ ଆଗରୁ ବି ଅଛି, ଆଗକୁ ମଧ୍ୟ ହେବ।
ଆମର ମାରୁତି ସେନାର ମୁଖ୍ୟ ଭୂମିକା ହେଲା ସବୁ ସମାଜ ଗଠନ କରିବା, ଦ୍ୱିତୀୟ କଥା ହେଲା ଅସହାୟଙ୍କୁ ସହାୟତା କରିବା, ତୃତୀୟରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏହା ଆମର ପ୍ରଥମ କର୍ତ୍ତବ୍ୟ।
କନ୍ଧମାଳ ଜିଲ୍ଲାର ସଭାପତି ଶ୍ରୀ ସୁଭାଷ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏହି ସଭାଟିକୁ ପରିଚାଳନା କରିଥିଲେ ବିଷ୍ଣୁଚରଣ ବେହେରା। କନ୍ଧମାଳରୁ ସୁନୀଲ କୁମାର ଦିଗାଲଙ୍କ ରିପୋର୍ଟ, G99 news.